ହ୍ୟାଲୋ।
କିଏ ଭଣଜା ଅବିନାଶ ମୁଁ କହୁଛି।
ହଁ ମାମୁଁ, କୁହନ୍ତୁ।
କଣ ଭଣଜା ସବୁ ଛାଡିଛ ସବୁ ଏସବୁ?
ଲୋକମାନଙ୍କର ଅଭିଯୋଗ ହେଲା ସେଇ କାରଣରୁ। ଗଲା ସପ୍ତାହରେ ବି ଅଭିଯୋଗ, ଗଲା ସପ୍ତାହରେ ବି ଅଭିଯୋଗ ହେଲା ଲୋକମାନଙ୍କର। ଗତକାଲି ବି ଅଭିଯୋଗ କଲେ, ଆଜି ବି ଲୋକମାନେ ଅଭିଯୋଗ କରିବା ପରେ ମତେ ଫଟୋ ପଠାଇବା ପରେ ମୁଁ ପ୍ରମାଣ ପାଇବା ପରେ ଯାଇକି ମୁଁ ନିଜେ ଫଟୋ ଉଠେଇକି ଭିଡିଓ କରିକି ନ୍ୟୁଜଟା କରିଲି।
ଯେ ଗୋଟେ କଥା କହୁଛି।
ହଁ।
ବିଜନେସ ସାଇଟ୍ ଯଦି ନ୍ୟୁଜ ଛାଡି ଅଛି, ଏତେ କରପ୍ଟେଡ କାମ ଅଛି, ଏଇଟା କରିପାରୁନ?
କରାହଉଛି। ଦେଖନ୍ତୁ, ମୋ ଆଇଡିକୁ ଯାଇକି ଖାଲି ଏଇ ନ୍ୟୁଜଟା ଦେଖିଲେ ହବ କି? ବହୁତ କରପ୍ଟେଡ ନ୍ୟୁଜ, ବହୁତ ଗରିବ ଲୋକମାନଙ୍କର ନ୍ୟୁଜ, ସମସ୍ତଙ୍କର ନ୍ୟୁଜ ହଉଛି।
ଶୁଣ, ମତେ ବେପାରୀ ଷ୍ଟାଇଲ ଭଣଜା କହନ୍ତି, ମାମୁଁ ଭଣଜା ପର୍ସନାଲି ହିସାବରେ କଥାବାର୍ତ୍ତା ହଉଛି।
ପର୍ସନାଲି ପ୍ରଫେସନକୁ ମୁଁ ମୋର ଆପଣେଇଲି ଆଉ କଣ।
ତମର ମୋର କି ଶୁଣ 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 ସାର୍, ମୋର ପର୍ସନାଲ କଥା କୁହ, ତମର ମୋର ପର୍ସନାଲ ଜାତି ଦୁଶ୍ମନୀ କିଛି ଅଛି କି?
ଦୁଶ୍ମନୀ କଣ, ସମସ୍ତଙ୍କର ବଇଣ୍ଡା ହାଇସ୍କୁଲ ରୋଡର ବାହାରିଥିଲା ମଝିରେ ନ୍ୟୁଜ, ଆଠମଲ୍ଲିକ ରୋଡର ବାହାରିଲା। ସେମିତି ମାନେ କାହାକୁ ଚାପି ଦିଆଯାଉନି। ଯାହାର ଅସୁବିଧା ହେଲା ତା ସେଇଥିରେ ନ୍ୟୁଜ ବାହାରିଲା।
ତମେ ଦେଖୁନ, ତମର ଯୋଉ ତମ ମାମୁଁ ଆଉ ଯୋଉ ଦୁନିଆ ଖାଉଛି ଯୋଉ ନୁନକା ଫସଲା, ଏଇଟା କାହିଁ ନ୍ୟୁଜ ବାହାର କରିପାରୁନ କାହିଁ?
ନାଇଁ, ସେଇଟା ଯେତେବେଳେ ନଜରକୁ ଆସିଛି କରାହେଇଛି।
ଯେତେ କରପ୍ଟେଡ ଏଇଟା ସେଇଟା ତ କରିପାରୁନ କାହିଁ ହତର ବସିକି?
ଯୋଉଟା ଯେତେବେଳେ ଜୟ ମାମୁଙ୍କ ନାଁରେ ବି ଯେତେବେଳେ ଆସିଛି, ସେଇଟା ବି ମୁଁ ନ୍ୟୁଜ କରିଛି। ଯାହା ନାଁରେ ଆସିଛି, ସେଇଟା ମୋ ସାମ୍ନାକୁ ଯୋଉଟା ଆସିଛି ପ୍ରମାଣ।
ତମେ କାହିଁ ତ ପଇଣ୍ଡା ତମେ ସେଣ୍ଢା ସାମ୍ବାଦିକ ତମେ ଅଛ ନାଇଁ କି?
ନାଇଁ, ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ କରୁଛନ୍ତି।
କଣ କର୍ତ୍ତବ୍ୟ ତମେ କରୁଛ ବସିକି? ଏ ଭାଇ, ତୁମେ ମୋର ଏତେ ଜିନିଷ, ତୁମେ ମୋ ପର୍ସନାଲ, ତୁମେ ଛାଡିବା ତୁମେ କି?
ନାଇଁ କିଛି। ପର୍ସନାଲ ମାନେ ଏଇଟା ଆଜି ଡେଟ୍ ର ସେଇଟା ଦେଖନ୍ତୁ ନିଜେ। ଆଜି ଦୋକାନ ଖୋଲିବା କଥା କି? ଆଜି ଗୋଟେ ସମ୍ପୂର୍ଣ୍ଣ
ଆରେ ଭାଇ, ମୋର କଣ କାମ ଅଛି? ଶୁଣ ସାର୍, ଆଜି ତମର ଯଦି କିଛି ଯଦି ଆସିଲା, ମତେ ପର୍ସନାଲ କହିପାରିଥାନ୍ତ, ଆଜି ସମ୍ପର୍କ ଦୃଷ୍ଟି କହିପାରିଥାନ୍ତ ମୋର କିଛି ଅସୁବିଧା ଅଛି, କଣ ଅଛି କଣ ନାହିଁ, କାମ ତ ଏଇଟା ମତେ କହିପାରିଥାନ୍ତ।
ଆପଣ ନିଜେ ଜାଣିବା କଥା ମାମୁଁ। ଆପଣ ନିଜେ ଜାଣିବା କଥା ଯେ ବଇଣ୍ଡା ଛକ କଣ, ସାରା ଓଡିଶା ବନ୍ଦ ଆଜି, ସଟଡାଉନ ରେ ବି ଖୋଲା ହେଇଛି ଦୋକାନ। ଖୋଲିବା କଥା କି?
ଆରେ ଭାଇ, ମୋର କଣ ଦୋକାନ କାମ ଅଛି କି କଣ ଅସୁବିଧା ଅଛି, କଣ ଜିନିଷ କାମ ସେଇ ଜିନିଷ ଅଛି।
ମତେ ଫାଷ୍ଟ କହିଲେ। ଲୋକମାନେ ଜିନିଷ ନେବା ବେଳର, ଦୋକାନକୁ ଯାଇକି ଆସିବାର ଭିଡିଓ ସବୁ ଅଛି ମୋ ପାଖରେ। 5 ମିନିଟର ଭିଡିଓ ଅଛି ମୋ ପାଖରେ। ପ୍ରମାଣ ନଥାଇକି ନ୍ୟୁଜ କରାଯାଏନି। ବୁଝିପାରିଲେ? ଆମ ପାଖରେ ଯେତେବେଳେ ପ୍ରମାଣ ରହିବ, ପ୍ରମାଣ ରହିଲା ପରେ ଯାଇକି ଆମେ ଭିଡିଓ କରୁ। ବିନା ପ୍ରମାଣରେ ଆମେ କୋଉଠି ନ୍ୟୁଜ କରୁନା।
ହଉ, ତୁମେ ପ୍ରମାଣ କଣ କଣ ଉଖାଡି ପକେଇ କର ବସିକି। ତମର ମୋର ଆମ୍ନା ସାମ୍ନା ଥର ଅଛି, କଣ କରୁଛ କଣ ନାହିଁ ହେଲା।
ମାନେ କଣ ଧମକ ଦଉଛ ନା କଣ?
ବଡ ଭାବେ ସେ କଥା କହୁଥିଲି, ବୁଝିଲ ନା? ଧମକ କଣ ଦଉଛି ବସି ନା, ତମ ମାମୁଁ ଘଣ୍ଟି ଧମକ କିଛି ଜିନିଷ ଦଉନି କାମ ତରଫ ହେଲା।
ଆଉ ଧମକ ଆମ୍ନା ସାମ୍ନା ହବାର ମାନେ କଣ?
ତମକୁ କଣ ଧମକ କଥା ହେବା ସେଇଦିନ ତମର କେତେ କରପ୍ଟେଡ, ତମ ମାମୁଁ ତମ ଯୋଉ ଆଜି ଡେଟ୍ରେ ଯୋଉ କେତେ କରପ୍ଟେଡ କାମ ହଉଛି, କେତେ ନ୍ୟୁଜ ବାହାର କରୁଛ, ସେଇଟା ତମେ ଦେଖିନା ମୁଁ କଥା ହେବି।
ଆମ୍ନା ସାମ୍ନା ହବାର ମାନେ ସେଇଟା ତାକୁ କହିବେ ନା ମତେ ମତେ କହିବାର ମୋ ପ୍ରଫେସନ ଅନୁଯାୟୀ ମୁଁ କାମ। ମାମୁଁ କଣ କଲେ ସେଟା ମାମୁଁକୁ କହିବେ, ଆମକୁ କହିବାର, ମତେ କହିବାର ମାନେ।
ଆରେ ଭାଇ, ଯେତେ କହୁଛୁ ବା କେତେ ନ୍ୟୁଜ ତମେ ବାହାର କରୁଛ, ତା ଭିତରେ କେତେ କରପ୍ଟେଡ ହଉଛି, କୋଉ ଜାଗାରେ କେତେ କରପ୍ଟେଡ ହଉଛି, କେତେ ନ୍ୟୁଜ ବାହାର କରିପାରୁଛ।
ସେଇଟା ଯଦି ସବୁ ନ୍ୟୁଜ ଗୁଡାକ ଯଦି ଦେଖନ୍ତେ ଆପଣ, ତାହେଲେ ଜାଣିପାରନ୍ତେ କୋଉ ନ୍ୟୁଜ ଟା କଣ ହେଲା। ଖାଲି ଆଜି ଆପଣଙ୍କ ନାଁରେ ବାହାରି ପଡିଲା ବୋଲି ସେଇଟା ଦେଖିଦେଇକି କହିଦେଲେ ହବ ନା କଣ?
ହଉ ହଉ, ତମେ ବାହାର କର ହେଲା, ତମେ ବାହାର କର ଆଉ କଥା ଅଛି ଆଉ, ହେଲା।
ଠିକ ଅଛି।
ବାହାର କର, ସେ ତମର ମୋର କଥାବାର୍ତ୍ତା ଅଛି ଆଉ।
ହଉ, ଠିକ ଅଛି। ମାନେ କଣ ଧମକ ଦଉଛନ୍ତି ନା କଣ? ହ୍ୟାଲୋ।
ମୋବାଇଲ ମୋର ମୋବାଇଲ ଛଡେଇକି ନେଲ ଜାଣିନ?
ଘଣ୍ଟ ଫଟ ପିଟିବି।
କଣ ପାଇଁ ପିଟିବ? କଣ ପାଇଁ ପିଟିବ?
ମୋବାଇଲ ନେଇନି ତମର।
ମୋ ମୋବାଇଲ ଦିଅ ଆଗ।
ତମ ମୋବାଇଲ ନେଇନି।
ମୋବାଇଲ ଦିଅ ଆଗ।
ଗୋଟେ ଆଡ
ମୋବାଇଲ ଦିଅ।
ରୁହ, ମୁଁ ଆରେ ଭାଇ, ମୁଁ କରିବି।
ଥାର୍ଡ ପର୍ସନ। ତୁ ଥାର୍ଡ ପର୍ସନ, ତୁ ଥାର୍ଡ ପର୍ସନ।
ଘଟିଥିବା କାଲିର ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ।
ଦେଖନ୍ତୁ, ମୋ ନାଁ ହେଲା ନରେଶ କୁମାର ସାହୁ। ନଅ ଓଡ଼ିଶା ନ୍ୟୁଜ୍ରେ ବ୍ୟୁରୋ ଚିଫ୍ ଓ ଇନପୁଟ୍ ହେଡ୍ ହିସାବରେ ମୁଁ କାମ କରୁଛି। ତ ଗତକାଲି ମୁଁ ଯେତେବେଳେ ଖବର ସଂଗ୍ରହ ପାଇଁ ଆସିଥିଲି, ସେତେବେଳେ ଅତିରିକ୍ତ ତହସିଲଦାର ଆମର ଦଳାଇ ସାର୍, ଯିଏ କିଶୋରନଗରର, ସେ ଥିଲେ ଆଉ ଫାଇନ୍ କରୁଥିଲେ। ଫାଇନ୍ କରିବା ଭିତରେ ଉପହାର ନାମକ ଯେଉଁ ଦୋକାନୀଟି ଫାଣ୍ଡି ସାମ୍ନାରେ, ବଇଣ୍ଡା ଫାଣ୍ଡି ସାମ୍ନାରେ ଅବସ୍ଥିତ, ସେଠି ଫାଇନ୍ କରୁଥିଲେ। ଫାଇନ୍ କରିବା ସମୟରେ ମୁଁ ଯେତେବେଳେ ଭିଡ଼ିଓ କଲି ନ୍ୟୁଜ୍ କରିବା ପାଇଁ, ସେ ସମୟରେ ଉପହାର ଦୋକାନର ମାଲିକ ଅବିନାଶ ସାହୁ ଏବଂ ତାଙ୍କ ଭାଇ ମୋତେ ଆକ୍ରମଣ କରିବା ସହିତ ଆକ୍ରମଣ ପରେ ମୋ ମୋବାଇଲ ମଧ୍ୟ ଛଡ଼େଇ ନେଇଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ଚାଲିଛି। ଏନେଇ ମୁଁ ବି ମଧ୍ୟ ବଇଣ୍ଡା ଫାଣ୍ଡିରେ ଅଭିଯୋଗ ମଧ୍ୟ କରିଛି ଆଉ ସେ ତଦନ୍ତ ମଧ୍ୟ ଚଳାଇଥିବା କହିଛି। ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଆମକୁ ଯେଉଁ ଆମେ ଆଜି ସମାଜରେ ସଚେତନ କାର୍ଯ୍ୟକ୍ରମ କରୁଛେ, ସମାଜର ଖବର ନେଇ ଲୋକମାନଙ୍କ ପାଖରେ ପହଞ୍ଚାଉଛେ, ତାହେଲେ ଆମେ କେତେ ସୁରକ୍ଷିତ? ମୁଁ ଚାହୁଁଛି ଯେ ମୋତେ ଏଇ ଯେଉଁ ମୋତେ ଆକ୍ରମଣ ହେଇଛି, ଦୋଷୀକୁ ଉଚିତ ଦଣ୍ଡ ଦେଇ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଆଉ ଯାହା ରହିଲା, ମୋ ସାନ ଭାଇ ସେ ବି କହିବେ, ସେ ଉପସ୍ଥିତ ଥିଲେ ସେଠି।
ମୋ ନାଁ ରାକେଶ। ମୁଁ କାଲି ଘରେ ଥିବା ବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା ଯେ ତୁମ ଭାଇ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ଆସିଛନ୍ତି ଏଇ ଦୋକାନ ପାଖକୁ, ଆଉ ତୁମ ଭାଇ ଉପରେ ଆକ୍ରମଣ ହେଉଛି। ଯେହେତୁ ଘର ଆମର 100 ମିଟର ଭିତରେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିବା ପରେ ସେ ଅବିନାଶ ସାହୁ ଆଉ ତାଙ୍କ ଭାଇ, ସାନ ଭାଇ କି ବଡ଼ ଭାଇ ଏବେ ବାପୁ ଭାଇ, ସେ ଦୁଇ ଜଣ ଯାକ ମୋ ଉପରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଜୀବନ ମାରିବା ପାଇଁ ଆକ୍ରମଣ କରିଲେ ଏବଂ ମୋତେ ଗୋଟେ ଗାତକୁ ଠେଲିଦେଲେ। ଠେଲିଦେବା ଫଳରେ ମୋ ହାତ ଖଣ୍ଡିଆ ହେଲା। ତାପରେ ଜବରଦସ୍ତି ମୁଁ ଯେହେତୁ ମୋବାଇଲ ଗୋଟେ ରଖିଥିଲି, ମୋବାଇଲ ବି ମୋର ଛଡ଼େଇ ନେବା ପାଇଁ ପ୍ରୟାସ କଲେ, କିନ୍ତୁ ମୋବାଇଲଟାକୁ ମୁଁ ବହୁତ ଜୋରସେ ରଖିଲି ଏବଂ ମୋ ପାଖରେ ଥିବା ପକେଟର 7500କୁ ସେ ଜବରଦସ୍ତି ପକେଟକୁ ଚିରିକି ସେ ପଇସାକୁ ନେଇଗଲେ।
ଗଣମାଧ୍ୟମ ଦେଶର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରରେ ସେମାନେ ହେଲେ ଜାଗ୍ରତ ପ୍ରହରୀ। ନିଜର ଜୀବନକୁ ବାଜି ଲଗାଇ ସେମାନେ ଜନସ୍ୱାର୍ଥ ନିମନ୍ତେ ଆଗେଇ ଆସିଥାନ୍ତି। ତେଣୁ କେତେକ କ୍ଷେତ୍ରରେ କିଛି ସ୍ୱାର୍ଥପର ବ୍ୟକ୍ତି ସେମାନଙ୍କୁ ଆକ୍ରୋଶର ଶିକାର କରିଥାନ୍ତି। ଏମିତି ଘଟଣା ଘଟିଲା ସାମ୍ବାଦିକମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେବା ଦରକାର। ମୋର ମତାମତ ହେଲା, ବିଶେଷ କରି କିଛି କରୋନା ସମୟରେ ରାଜ୍ୟ ସରକାରଙ୍କର ତରଫରୁ ଲାଗୁ କରାଯାଇଥିବା ନିୟମ ପାଳନ କରିବା ଆମ୍ଭମାନଙ୍କର ଏକ ମୌଳିକ କର୍ତ୍ତବ୍ୟ। ଏହି ସାମ୍ବାଦିକ ଭାଇଙ୍କ ଉପରେ ଆକ୍ରମଣ ହୋଇଛି, ମୁଁ ଏହାକୁ ଘୋର ନିନ୍ଦା କରୁଛି। ଏହାକୁ ସୁରକ୍ଷା ଦେବା ଦରକାର ଏବଂ ଆକ୍ରମଣକାରୀକୁ ବିରୁଦ୍ଧରେ ଉପଯୁକ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ସାର୍, କାଲିର ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ତାଙ୍କ ସାନ ଭାଇକୁ ଆକ୍ରମଣ ହେଇଥିଲା, ୟା ଉପରେ କ'ଣ କହିବେ? ଆପଣଙ୍କୁ ଏଫଆଇଆର୍ କରିଥିଲେ ଆସିକି ସାମ୍ବାଦିକ ଆଉ ତାଙ୍କ ଭାଇ, ତାପରେ କ'ଣ ଆପଣ ଆକ୍ସନ୍ ନେଲେ ଆଉ କ'ଣ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସଫଳତା ମିଳିଛି?
ଆମେ ଗୋଟେ କେସ୍ କରିଛୁ, କେସ୍ ନମ୍ବର 136/2021 ଏବଂ ତା ତଦନ୍ତ ଚାଲିଛି। ଆଉ ସେ ଅବିନାଶ ଯାହା ବିରୁଦ୍ଧରେ ଅଭିଯୋଗ କରାହେଇଛି, ତା ଘର କାଲି ଆମେ ଯାଇକି ତାକୁ ଆମେ ରେଡ୍ କରିଛୁ। ଘର ରେଡ୍ କରିବା ପରେ ସେ ଦୁଇ ଭାଇ ଯାକ ନାହାନ୍ତି ଘରେ ଏବଂ ଆମେ ତା ସିଡିଆର ମାଗିଛୁ, ଯେଉଁଟା ଆପଣଙ୍କର ସାମ୍ବାଦିକ ଭାଇଙ୍କର ମୋବାଇଲ ସେ ନେଇଯାଇଛି ବୋଲି ଅଭିଯୋଗ କରୁଛନ୍ତି, ତାର ଆମେ ସିଡିଆର ମାଗିଛୁ। ଆଉ ପ୍ଲସ୍ ସେ ଲୋକର ମଧ୍ୟ, ଅଭିଯୁକ୍ତର ମଧ୍ୟ ସିଡିଆର ମଗା ହେଇଛି। ଆଉ ତଦନ୍ତ ଚାଲିଛି କେସ୍ର, ତଦନ୍ତ ଚାଲିଛି। ଯାହା ତଦନ୍ତରେ ସାକ୍ଷୀ କହିବେ ସେ ଅନୁଯାୟୀ ଆକ୍ସନ୍ ନିଆଯିବ, ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ।
ତ ସାର୍, ଆପଣ ଗୋଟେ କଥା କହିବେ, ବାରମ୍ବାର ଅନୁଗୁଳ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ ଚାଲିଛି, ତ ୟା ଉପରେ ସେ ଜଣେ ଆଇନର ସଚେତନ କାର୍ଯ୍ୟକ୍ରମ ବି କରୁଛନ୍ତି କରୋନା ସମୟରେ, ତ ଆକ୍ରମଣ କରିବାଟା କେତେ ଦୂର ଠିକ୍?
ସେମିତି ମୁଁ କହିବି, ମୁଁ ତ ତଦନ୍ତ କରୁଛି। ଆମେ ଆପଣଙ୍କ ରିପୋର୍ଟ ଉପରେ କେସ୍ କରିଛୁ, କେସ୍ ତଦନ୍ତ ଚାଲିଛି, ନିରପେକ୍ଷ ତଦନ୍ତ ହେବ। ଆମର ତ ପୋଲିସ ତରଫରୁ ସବୁ ନିରପେକ୍ଷ ତଦନ୍ତ ହେବ, ନ୍ୟାୟ ନିଶ୍ଚିତ ପାଇବେ।
ଜଣେ ସାମ୍ବାଦିକ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକ। ଏଭଳି ଏକ ସମାନ ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ସବ୍ ଡିଭିଜନ ଅନ୍ତର୍ଗତ କିଶୋରନଗର ବ୍ଲକ ହାଣ୍ଡପା ଥାନା ବଇଣ୍ଡା ଅଞ୍ଚଳରେ। ବାରମ୍ବାର ଅମାନିଆ ହୋଇ ଦୋକାନ ଖୋଲୁଥିବା ଅମାନିଆ ଦୋକାନଙ୍କ ଉପରେ ନ୍ୟୁଜ୍ କରିବା ପାଇଁ ଯାଇଥିବା କାର୍ଯ୍ୟରତ ୱେବ୍ ମିଡିଆର ଖବରଦାତାଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି। ଉପହାର ଦୋକାନ ମାଲିକ ଅବିନାଶ ସାହୁ ଏବଂ ଏହା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। କାର୍ଯ୍ୟରତ ସାମ୍ବାଦିକ ତାଙ୍କ ମୋବାଇଲରେ ଅତିରିକ୍ତ ତହସିଲଦାର ଦଳାଇ ସାର୍ ଚାଲାଣ କାଟିବା ବେଳେ ଭିଡିଓ କରୁଥିବା ବେଳେ ଅମାନିଆ ଦୋକାନ ମାଲିକ ଅତର୍କିତ ଭାବେ ମରଣାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଧମକ ଦେଇ ମୋବାଇଲ ସହ ତାଙ୍କ ସାନ ଭାଇର 7500 ଟଙ୍କା ମଧ୍ୟ ଛଡ଼ାଇ ନେଇଛନ୍ତି। କହିବାକୁ ଗଲେ ସମାଜରେ ଜନମଙ୍ଗଳ ପାଇଁ କାମ କରୁଥିବା ସାମ୍ବାଦିକ କେତେ ସୁରକ୍ଷିତ? କ'ଣ ସମାଜକୁ ନ୍ୟାୟ ଦେବା ଭୁଲ କି? ଏସବୁ ଘଟଣାକୁ ନେଇ କାର୍ଯ୍ୟରତ ସାମ୍ବାଦିକ ନରେଶ କୁମାର ସାହୁ ଗତକାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ଦୋଷୀ ଫେରାର ଅଛନ୍ତି। ଏନେଇ ପୀଡ଼ିତ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।